ପାକିସ୍ତାନ ସେନାର ଫିଲ୍ଡ ମାର୍ଶାଲ ଜେନେରାଲ ଅସୀମ ମୁନିର ଓ ମହସିନ ନକଭିଙ୍କ ନେତୃତ୍ୱରେ ଏକ ପାକ୍ ପ୍ରତିନିଧି ମଣ୍ଡଳୀ ବୁଧବାର ଇରାନ ରାଜଧାନୀ ତେହେରାନରେ ପହଞ୍ଚିଛନ୍ତି। ସେଠାରେ ସେ ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ବାର୍ତ୍ତା ଆରମ୍ଭ କରିବା ପାଇଁ ଚର୍ଚ୍ଚା କରିବେ। କୁହାଯାଉଛି, ମୁନିରଙ୍କର ଏହି ଗସ୍ତ ଏପରି ସମୟରେ ହୋଇଛି ଯେତେବେଳେ ଇରାନ ଓ ଆମେରିକା ପୁଣି ଥରେ ଉତ୍ତେଜନା ଚରମକୁ ପହଞ୍ଚିବା ସହିତ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି। ପାକିସ୍ତାନୀ ସେନାର ମିଡିଆ ୱିଙ୍ଗ ଅନୁସାରେ ଇରାନ ବିଦେଶ ମନ୍ତ୍ରୀ ଆବ୍ବାସ ଅରାଘଚୀ ପାକିସ୍ତାନୀ ପ୍ରତିନିଧି ମଣ୍ଡଳୀକୁ ସ୍ୱାଗତ କରିଛନ୍ତି। ତେବେ ପାକିସ୍ତାନୀ ପ୍ରତିନିଧି ମଣ୍ଡଳୀଙ୍କର ଏହି ଗସ୍ତର ଉଦ୍ଦେଶ୍ୟ ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ବାର୍ତ୍ତା ଆରମ୍ଭ କରିବା ଓ ସଂଘର୍ଷ ଉପରେ ରୋକ ଲଗାଇବା ବୋଲି କୁହାଯାଇଛି। ମୁନିରଙ୍କର ଏହି ଗସ୍ତକୁ ପାକିସ୍ତାନର ସକ୍ରିୟ କୂଟନୀତିର ଅଂଶ ବୋଲି ମନେ କରାଯାଉଛି। ସୂତ୍ର ଅନୁସାରେ ପାକିସ୍ତାନ ଲଗାତାର ଦୁଇ ଦେଶଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କରିବାକୁ ଉଦ୍ୟମ କରୁଛି। ଏହା ପୂର୍ବରୁ ମଧ୍ୟ ଇସଲାମାବାଦରେ ଉଭୟ ପକ୍ଷଙ୍କ ମଧ୍ୟରେ ଦୀର୍ଘ କଥାବାର୍ତ୍ତା ହୋଇଥିଲା, ହେଲେ ଏଥିରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ହେଲେ ଏବେ ପୁଣି ଥରେ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏଣୁ ଯୁଦ୍ଧ ଭଳି ପରିସ୍ଥିତିକୁ ମୁହାଁଇଛନ୍ତି। ଏଣୁ ଉଭୟ ପକ୍ଷ ଏବେ ଯୁଦ୍ଧ ଟାଳିବାକୁ ଚାହୁଁଛନ୍ତି। ଏହାଛଡ଼ା ବିଶ୍ୱର ଅନେକ ଦେଶ ଏବେ ଚାହୁଁଛନ୍ତି ପରିସ୍ଥିତି ଶାନ୍ତ ହେଉ, ଯାହାଦ୍ୱାରା କି ତୈଳ ଓ ବାଣିଜ୍ୟ ସ୍ୱାଭାବିକ ହେବ। ଏହାଛଡ଼ା ଲଗାତାର ଉତ୍ତେଜନା ଯୋଗୁଁ ଉଭୟ ଆମେରିକା ଓ ଇରାନ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ଚାପ ପଡୁଛି। ଖାସ କରି ଇରାନ ଉପରେ ଏହାର ପ୍ରଭାବ ଏବେ ଗୁରୁତର ଅନୁମାନ କରାଯାଉଛି। ଏଣୁ ପାକିସ୍ତାନ ଉଭୟ ପକ୍ଷଙ୍କୁ କଥାବାର୍ତ୍ତା ଲାଗି ପ୍ରସ୍ତୁତ କରୁଛି। ଏଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହୋଇପାରେ ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଆଗାମୀ କିଛି ଦିନରେ ପୁଣି ଥରେ ଇସଲାମାବାଦରେ ବୈଠକ ହେବ। ଗତଥର ବାର୍ତ୍ତା ଏଥିପାଇଁ ଅସଫଳ ହୋଇଥିଲା ଯେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ପାଇଁ ଆମେରିକା ସର୍ତ୍ତ ମାନିବାକୁ ରାଜି ହୋଇନଥିଲା। ତେବେ କେବଳ ଅସୀମ ମୁନିର ନୁହନ୍ତି, ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସାଉଦି ଆରବ, କତାର ଓ ତୁର୍କୀ ଗସ୍ତରେ ଅଛନ୍ତି। କ୍ଷେତ୍ରୀୟ ସହଯୋଗ ବଢ଼ାଇବା, ବିଭିନ୍ନ ଦେଶଙ୍କ ସହ ମିଶି ପାକିସ୍ତାନ ଏହି ସଙ୍କଟର ସମାଧାନ କରିବାକୁ ଉଦ୍ୟମ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।